ନମସ୍କାର ଭିଉଅର୍ସ, ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦେବଦାସୀ ସିଜନ୍ 2। ଆରମ୍ଭ ହୋଇଯାଇଛି ଗାଲା ରାଉଣ୍ଡ ଏବଂ ଗାଲା ରାଉଣ୍ଡରେ ଆପଣମାନେ ଦେଖିବେ ବହୁତ ହି ସୁନ୍ଦର ସୁନ୍ଦର ପରଫର୍ମାନ୍ସେସ୍। ଆଣ୍ଡ ୟେସ୍, ସେବେ ଆମ ପରଫର୍ମର୍ସ ମାନେ କେତେ ମାତ୍ରାରେ ପରିଶ୍ରମ ନ କରିଛନ୍ତି ବୋଲି କଥା ନାହିଁ ଏବଂ ତାଙ୍କୁ ଜଜମେଣ୍ଟ ଦେବା ପାଇଁ ଆମ ସମସ୍ତ ଜଜେସ୍ ବି ରେଡ଼ି ଅଛନ୍ତି, ଆପଣମାନେ ଦର୍ଶକମାନେ ରେଡ଼ି ଅଛନ୍ତି, ମୁଁ ବି ରେଡ଼ି ଅଛି। ଚାଲନ୍ତୁ ଆଉ ଡେରି କାହିଁକି, ଆସନ୍ତୁ ସ୍ୱାଗତ କରିବା ଗାଲା ରାଉଣ୍ଡର ପ୍ରଥମ ପରଫର୍ମାନ୍ସକୁ, ସିନିୟର କଣ୍ଟେଷ୍ଟାଣ୍ଟ ନିହାରିକା ସାମନ୍ତ।
ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଏନ୍ତୁଡ଼ି ଶାଳରୁ ବାହା ବେଦି ଯାଏ, ତୋ ନା ଥିଲା ମୋ ତୁଣ୍ଡେ। ଶାଶୁ ଘର ଆସି ସବୁ ପାସୋରିଲି, ଚଡ଼କ ପଡ଼ିଲା ମୁଣ୍ଡେ। ଗୋଡ଼ ବାଜିଗଲେ ବିଷ୍ଣୁ କହିବିନି, ବିଷ୍ଣୁ ମୋ ଖୁଡ଼ୁତା ସୁର। କୁଣିଆ ଆସିଲେ ବସ କହିବିନି, ବାସୁଦେବ ମଳାସୁର। ଗୋଡ଼ ବାଜିଗଲେ ବିଷ୍ଣୁ କହିବିନି, ବିଷ୍ଣୁ ମୋ ଖୁଡ଼ୁତା ସୁର। କୁଣିଆ ଆସିଲେ ବସ କହିବିନି, ବାସୁଦେବ ମଳାସୁର। ମାଧବ କୃଷ୍ଣ ମୋହନ ହିସାବରେ ଗୁରୁଜନ। କହିଲେ କିଏ ସେ ପାରିବ ସହିଲ, ପାରିବ ସହି। ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ।
ବହୁତ ବଢ଼ିଆ। ଜଜେସ୍ ମାନଙ୍କୁ ପଚାରିବା କେମିତି ଲାଗିଲା। ସର୍ବପ୍ରଥମେ ପଚାରିବି ପ୍ରତିଭା ମ୍ୟାମ୍କୁ।
ଗୀତଟା ବହୁତ ସୁନ୍ଦର ହେଇଛି, ନଟଖଟ ଗୀତଟା। ତ ନଟଖଟ ଗୀତଟାକୁ ତମେ ବହୁତ ନଟଖଟରେ ୟୁଜ୍ କରିଛ, ବହୁତ ସୁନ୍ଦର ତମେ ଷ୍ଟେପିଙ୍ଗସ୍ ଦେଇକି, ଆଣ୍ଡ କୋରିଓଗ୍ରାଫି ବି ବହୁତ ସୁନ୍ଦର ହେଇଛି, ଆଉ ତମ ଏକ୍ସପ୍ରେସନ୍ ବି ବହୁତ ସୁନ୍ଦର। ବଟ୍ ଗୋଟେ କଥା କ୍ୱେଶ୍ଚିନ୍ କରିବି, ମୁଁ ଏତେ ପର୍ଯ୍ୟନ୍ତ ଦେଖୁଛି ତମେ ମାନେ ଯେଉଁ ପରଫର୍ମ କରୁଛ ତା ଦେହରେ ବହୁତ ଜମ୍ପ କରୁଛ, ବହୁତ ଜମ୍ପ, ମାନେ ତମର ବୋଧେ ବହୁତ ଷ୍ଟାମିନା ଅଛି, ସେଇଟା ତମେ ଗୀତରେ ଦେଖାଉଛ। ବଟ୍ ମୁଁ ଭାବୁଛି ଏତେ ଜମ୍ପ କରିବା ନୋ ନିଡ୍, କାହିଁକି ନା ତମେ ଯେଉଁ ଏତେ ସୁନ୍ଦର ଭାବ ଆ ଦେହରେ ୟୁଜ୍ କରିଛ, ଏତେ ସୁନ୍ଦର ଏକ୍ସପ୍ରେସନ୍ ନେଉଛ।
ଏନ୍ତୁଡ଼ି ଶାଳରୁ
ସାର୍ ତମର କ'ଣ ଶିଖେଇଥିବେ ମୁଁ ଜାଣିନି, ବଟ୍ ଜମ୍ପଟା ଟିକେ ଅଧିକ ଓଭର କରୁଛ, ଯେଉଁଟା ଲାଷ୍ଟ ଆଖିକୁ ଟିକେ ଖଟକୁଛି ସେଇଟା। ତ ସେଇ ଜମ୍ପଟା ଟିକେ ସ୍ମୁଥଲି, ଆମର ଯେମିତି ସ୍ମୁଥଲି ନିଅନ୍ତି ସେମିତି ସ୍ମୁଥଲି ନେବ। ଆଣ୍ଡ କିନ୍ତୁ ତୁମେ ଗୀତଟା ବହୁତ ସୁନ୍ଦର କଲ ଆଉ ଏକ୍ସପ୍ରେସନ୍ ବହୁତ ବଢ଼ିଆ କରିଛ।
Thank you, ma'am.
Thank you. ତେବେ ମ୍ୟାମ୍, ମୋର ଗୋଟେ ଛୋଟ ୱିଶ୍ ଅଛି କି ପୁରା ପରଫର୍ମାନ୍ସେସ୍ ଭିତରେ ଆମେ ସମସ୍ତଙ୍କର ନୃତ୍ୟର ଝଲକ ଦେଖିଛୁ, କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ ସେ ନୃତ୍ୟର ଝଲକଟି ଦେଖିପାରିନାହୁଁ। ଆପଣଙ୍କୁ ଏବେ ଆମେ ମଞ୍ଚକୁ ଡାକିବୁ ଆଉ ଦେଖିବୁ ଆପଣଙ୍କର କିଛିଟା ଝଲକ।
ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ଶ୍ୱଶୁର ମୋ ଜଗନ୍ନାଥ, ଶାଶୁ ମୋର ଲକ୍ଷ୍ମୀ ପ୍ରିୟା। ସେ ନାମ ତୁଣ୍ଡରେ ଧରିବି ନାହିଁ ଲୋ, ଧରିବି ନାହିଁ। ତତେ କେମିତି ଡାକିବି ମୁହିଁ କାଳିଆ, କେମିତି ଡାକିବି ମୁହିଁ। ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ସ୍ୱାମୀ ନା ମୋର କାଳିଆ ଲୋ, ମୁଁ କାଳିଆ ଡାକିବି ନାହିଁ।
Thank you. ଏବେ ଆମେ ପଚାରିବା ଶାଶ୍ୱତଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ନିହାରିକା, ତମର ଯାହା ପରଫର୍ମାନ୍ସ ଆଣ୍ଡ ତମର ଯାହା ସ୍କିଲ୍, ତମେ ବହୁତ ହି ଚେଷ୍ଟା କରିଛ ଭଲ ପରଫର୍ମ କରିବା ପାଇଁ। ତମେ ଗୋଟେ ବହୁତ ଭଲ ଡାନ୍ସର, ତମ ଏକ୍ସପ୍ରେସନ୍ ବହୁତ ହି ସୁନ୍ଦର। ଆଣ୍ଡ ପର୍ଟିକୁଲାରଲି ଯେତେବେଳେ ଗୀତଟାରେ ବୋଲ ଯାହା ଅଛି, ଗୀତଟାର ଡିମାଣ୍ଡ ଯାହା ଅଛି, ତମେ କଣ୍ଟିନ୍ୟୁଅସଲି ଭଲ ପରଫର୍ମ କରି କରି ଚାଲୁଛ, ବଟ୍ ମଝିରେ ମଝିରେ ଗୋଟେ ଆଡ଼୍ ଅନ୍ ଏକ୍ସପ୍ରେସନ୍ କରୁଛ, ଯେଉଁଟାକି ତମର ଟୋଟାଲ ବଡି ଲାଙ୍ଗୁଏଜକୁ ସେଇଟା ମ୍ୟାଚ୍ କରୁନି। ସେ ଆଡ଼୍ ଅନ୍ ଏକ୍ସପ୍ରେସନ୍କୁ ଯେତେବେଳେ ମେଣ୍ଟରଙ୍କ ପାଖରେ ଶିଖିବ ତମେ, ସେ ଆଡ଼୍ ଅନ୍ ଏକ୍ସପ୍ରେସନ୍କୁ ଯେଉଁଟା ଏକ୍ସଟ୍ରା ମୁଭମେଣ୍ଟ ଅଛି ତାକୁ ଆଗ କଟ୍ ସଟ୍ କରିବାକୁ ପଡ଼ିବ। ହେଲେ କ'ଣ ହେବ, ବଡ଼ିଟା ବାଲାନ୍ସ ହେବ ଆଉ ଗୋଟେ ଅଙ୍ଗଶୁଦ୍ଧି ଆସିବ। Because ଯେତେବେଳେ ତମେ ବଡ଼ମାନଙ୍କ ନାଁ ଧରୁଛ, ମୁଁ ଏଇଟା ଡାକିବିନି ସେଇଟା ଡାକିବିନି, ମାନେ ଲଜ୍ଜାଶୀଳ ହେବାଟା ବହୁତ ଜରୁରୀ ସେ ସମୟରେ। ଗୋଟେ ବୋହୂଟେ ଯେହେତୁ କହୁଛି ଏତେ ଜିନିଷ ସବୁ, that means ସେ କେତେ କନସର୍ନ ହେବା କଥା। ସେ କନସର୍ନ ଫିଲ୍ଟା ହେଲା ଭଳିଆ ଫିଲ୍ ହେଲା। ତମେ ଗୋଟେ dancer point of view dance କରିକି ଗଲ, ଓକେ, ତାକୁ ଟିକେ ଜଗିବ। ଆଣ୍ଡ ମୁଁ ତ କହିଛି ତମେ ଗୋଟେ ଭଲ ଡାନ୍ସର, ଭଲ ପରଫର୍ମର, ଆଗକୁ ଲମ୍ବା ରାସ୍ତା ଅଛି। All the best.
Thank you, sir.
Suryamayee, କ'ଣ କହିବେ?
ଆମର କ୍ଲାସିକାଲ ଡାନ୍ସରେ ଯେତେବେଳେ ଅଭିନୟ ଆମେ କରୁ, ସେତେବେଳେ ସବୁ ଜିନିଷର ଗୋଟେ ଗ୍ରାଫ୍ ଥାଏ। ଯଦି ଆମେ ଇନ୍ କମନ୍ ଦେଖିବା, ସବୁ ଜିନିଷରେ ଗୋଟେ ଗ୍ରାଫ୍ ଥାଏ। ତମର ଯାହା ପରଫର୍ମ କଲ, ଡାନ୍ସ ଟିକେ କମ୍ ଥିଲା, ଅଭିନୟ ବହୁତ ବେଶୀ ଥିଲା। ଆଣ୍ଡ ତୁମ ଅଭିନୟରେ କ'ଣ ହେଉଛି, ଯେତେବେଳେ ତୁମର ଅଭିନୟ କରୁଛ, ତୁମର ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯାଉଛି, ଦେନ୍ ସଡନ୍ଲି ଉପରକୁ ଯାଉଛି, ତାପରେ ପୁଣି ତଳକୁ ପଳେଇ ଆସୁଛି, ପୁଣି ଷ୍ଟ୍ରେଟ୍ ଲାଇନ୍ ଯାଉଛି, ପୁଣି ସଡନ୍ଲି ଉପରକୁ ଯାଉଛି। ମୋତେ ଏଇ ଜିନିଷଟା ଟିକେ ଲାଗିଲା। ବଟ୍ ଏଇଟା ମୁଁ କହୁନି କି ତୁମ ଏକ୍ସପ୍ରେସନ୍ସ ଭଲ ନଥିଲା। ତୁମ ଏକ୍ସପ୍ରେସନ୍ସ ବହୁତ ହି ମଚ୍ୟୋର୍ଡ ଆଣ୍ଡ ବହୁତ ଭଲ ଥିଲା, କିନ୍ତୁ ସେଇ ଯେଉଁ ଗ୍ରାଫଟା ତୁମେ ଟିକେ ଜଗିଦେଲେ ଆହୁରି ଆଖିକୁ ଭଲ ଦିଶିବ ଆଣ୍ଡ ବହୁତ ଭଲ ଲାଗିବ।
ଆଜ୍ଞା ma'am.
Okay, all the very best.
Thank you.
ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ ପଚାରିବା, କେମିତି ଲାଗିଲା ଆପଣଙ୍କୁ?
ନିହାରିକା ହେଉଛନ୍ତି ଏକ୍ସପ୍ରେସନ୍ କୁଇନ୍। ତାଙ୍କୁ ପ୍ରିଭିୟସ୍ ସିଜନ୍ରୁ ଆମେ ଦେଖୁଛୁ, ଆଜି ବି ଦେଖିଲେ ସେ ବହୁତ ସୁନ୍ଦର ପରଫର୍ମ କରୁଛନ୍ତି। କିନ୍ତୁ ମାମା, ଖାଲି ଏକ୍ସପ୍ରେସନ୍ରେ ତ ହେବନି, ଯେହେତୁ ଏଇଟା ଗୋଟେ ପ୍ରତିଯୋଗିତାର ମଞ୍ଚ, ଏଠି ସବୁ ଜିନିଷ ଦେଖିବାକୁ ପଡ଼ିବ, ମାନେ ଫୁଟୱାର୍କରେ ହଉ କି କୋରିଓଗ୍ରାଫିରେ ଆଉ କିଛି ଚେଞ୍ଜେସ୍। ତ ମୁଁ ଚାହିଁବି ତୁମେ ଆଗକୁ ଆଉ ଟିକେ ଟ୍ରେଣ୍ଡ ହେଇକି ସବୁ ଜିନିଷ ଭଲରେ କର। ଓଡ଼ିଶୀ ପ୍ୟାଟର୍ନର ନଥିଲା, ଭଜନ ଥିଲା, ହେଲେ ବି ତୁମେ କେତେଟା ମୁଦ୍ରା ୟୁଜ୍ କରୁଥିଲ ଯେଉଁଟାକି ଟିକେ ପ୍ରପର୍ ୱେରେ ରହୁନଥିଲା। ସେସବୁ ଜିନିଷ ଯଦି ତୁମେ ଆଗକୁ କରିବ, ଆହୁରି ବହୁତ ବଢ଼ିଆ ହେବ। God bless you.
Thank you.
Thank you, sir.
ଏବେ ପଚାରିବି ମେଣ୍ଟର ସାଗରିକାଙ୍କୁ, କେମିତି ଲାଗିଲା?
ବହୁତ ଏନର୍ଜେଟିକ୍ ଥିଲା, ବଢ଼ିଆ ଥିଲା, ଏକ୍ସପ୍ରେସନ୍ ବି ବହୁତ ଭଲ ଥିଲା। ମୋତେ ତ ବହୁତ ହି ଭଲ ଲାଗିଲା। ଆମେ ଆଉ ଟିକେ ବାଲାନ୍ସିଂ କରିବା ତମର ବଡି ଲାଙ୍ଗୁଏଜକୁ, ତମର ଏକ୍ସପ୍ରେସନ୍ସକୁ, ତ ସେଇଟା ଆହୁରି ଏନହାନ୍ସ ହେଇଯିବ ଆଉ।
ଆଜ୍ଞା ମ୍ୟାମ୍।
ମେଣ୍ଟର ବିଜୟଙ୍କୁ ବି ପଚାରିବା, କେମିତି ଲାଗିଲା?
ଆଜି ବି ଭଲ ହେଇଥିଲା, ଟିକେ ହଚପଚ ହେଇଗଲା।
ଟିକେ ଷ୍ଟେପ୍ ଗୁଡ଼ା ଟିକେ ଏପଟ ସେପଟ ହେଇଗଲା, ବାକି ଏକ୍ସପ୍ରେସନ୍ରେ ହିଁ ସେ ସମସ୍ତଙ୍କ ମନ କିଣିନିଏ। ଆଗକୁ ଜଗିବ, କୋରିଓଗ୍ରାଫିଟାକୁ ଆଉ ଟିକେ ବେଟର୍ ଆଉ ତା ସହିତ ଏକ୍ସପ୍ରେସନ୍ଟାକୁ ମେଣ୍ଟେନ୍ କରିବ। God bless you, all the best.
Thank you sir.
Thank you. Okay, ଏବେ ମାର୍କସ୍ ଯାହା ଆସିବ ଟିକେ ୱେଟ୍ କରିବା, ଦେଖିବା କ'ଣ ହେଉଛି ମ୍ୟାଜିକ୍। ହଁ, ତୁମେ ଏବେ ତୁମ ସ୍ଥାନ ଗ୍ରହଣ କର ଆଉ ପରଫର୍ମାନ୍ସେସ୍ ଦେଖ।
Thank you.
Okay, thank you. ସମୟ ହେଇଯାଇଛି, ଆମେ ଆମ ନେକ୍ସଟ ଜୁନିୟର କଣ୍ଟେଷ୍ଟେଣ୍ଟକୁ ସ୍ୱାଗତ କରିବା। So please welcome Baishakhi Bhuyan.
ପାନ ବିଡ଼ିଆ ପୁରୀ ବଡ଼ ଦାଣ୍ଡେ ରଥ ନଡ଼ିଆ, ନଡ଼ିଆ ଭାରି ବଢ଼ିଆ ସଖିଲୋ, ନଡ଼ିଆ ଭାରି ବଢ଼ିଆ। ପାନ ବିଡ଼ିଆ ପୁରୀ ବଡ଼ ଦାଣ୍ଡେ ରଥ ନଡ଼ିଆ, ନଡ଼ିଆ ଭାରି ବଢ଼ିଆ ସଖିଲୋ, ନଡ଼ିଆ ଭାରି ବଢ଼ିଆ। ଛଡ଼ା ଛଡ଼ି ଗଡ଼ା ଗଡ଼ି, ଛଡ଼ା ଛଡ଼ି ଗଡ଼ା ଗଡ଼ି, ମିଳିଛି ରଥ କୁଡ଼ୁଆ ସଖିଲୋ, ମିଳିଛି ରଥ କୁଡ଼ୁଆ। ପାନ ବିଡ଼ିଆ ପୁରୀ ବଡ଼ ଦାଣ୍ଡେ ରଥ ନଡ଼ିଆ, ନଡ଼ିଆ ଭାରି ବଢ଼ିଆ ସଖିଲୋ, ନଡ଼ିଆ ଭାରି ବଢ଼ିଆ। ବଡ଼ ଛତା ମଠ ଠାରୁ ଗୁଣ୍ଡିଚା ଘର, କାହା ମୁଣ୍ଡେ ପଗଡ଼ିକୁ ଛତା ସୁନ୍ଦର। ବଡ଼ ଛତା ମଠ ଠାରୁ ଗୁଣ୍ଡିଚା ଘର, କାହା ମୁଣ୍ଡେ ପଗଡ଼ିକୁ ଛତା ସୁନ୍ଦର। ଅଜା ବସେଇଛି କାନ୍ଧେ ନାତିକୁ ତାର, ଝାଳରେ ଧୋଇଛି ଆଇ ସିନ୍ଦୁର ଗାର। ବେତ ହଲେ ରଥ ଚାଲେ, ବେତ ହଲେ ରଥ ଚାଲେ। ଡାହୁକ ଗୀତ ତେଢ଼ିଆ ସଖିଲୋ, ଡାହୁକ ଗୀତ ତେଢ଼ିଆ। ପାନ ବିଡ଼ିଆ ପୁରୀ ବଡ଼ ଦାଣ୍ଡେ ରଥ ନଡ଼ିଆ, ନଡ଼ିଆ ଭାରି ବଢ଼ିଆ ସଖିଲୋ, ନଡ଼ିଆ ଭାରି ବଢ଼ିଆ। ନଡ଼ିଆ ଭାରି ବଢ଼ିଆ ସଖିଲୋ, ନଡ଼ିଆ ଭାରି ବଢ଼ିଆ।
ପ୍ରଥମେ ମୁଁ ପଚାରିବା ପାଇଁ ଚାହିଁବି ସୂର୍ଯ୍ୟମୟୀ, କେମିତି ଲାଗିଲା?
ଆଜି ତମ ପରଫର୍ମାନ୍ସ ଭଲ ଥିଲା। ମୁଁ ବୁଝିପାରୁଛି ଯାହା ବି ମାନେ କଣ୍ଡିସନ୍ସ ଆଣ୍ଡ ଅବଭିୟସଲି ବହୁତ ଟାଇମ୍ ହେଲାଣି ଆଣ୍ଡ ତମେ ବହୁତ ତମର ଏନର୍ଜି କନଜର୍ଭ କରିକି ରଖିଛ ଆଣ୍ଡ ଆସିକି ଷ୍ଟେଜ୍ରେ ପରଫର୍ମ କରୁଛ, ସେଇଟା ବହୁତ ହି ବଡ଼ କଥା। ଆଣ୍ଡ ତମ ପରଫର୍ମାନ୍ସ ଆଜି ବହୁତ ବଢ଼ିଆ ଥିଲା, କିନ୍ତୁ ତମେ ୟାଠୁ ବି ଭଲ ପରଫର୍ମ କରିପାରିବ।
Thank you.
ଓକେ, ନିଜ ଉପରେ କାମ କର, ନିଜକୁ ଗ୍ରୁମ୍ କର and all the very best.
Thank you.
Thank you. Shashwat sir, କ'ଣ କହିବେ?
ତମର ଯେଉଁ ଆଜିର ଯେଉଁ ଟ୍ରାଡିସନାଲ ଗୀତରେ ପରଫର୍ମ କରିବା, ବହୁତ ଲୋକ ତ ଶୁଣିଛନ୍ତି, ବହୁତ ଲୋକ ଜାଣିଛନ୍ତି, ବଟ୍ ଏଇ ଗୀତରେ ଡାନ୍ସ କୋରିଓଗ୍ରାଫି ହେବ କେବେ କେହି ଭାବିନଥିବେ। ଜଗନ୍ନାଥଙ୍କ ସାଙ୍ଗରେ ଯେଉଁ ଭଳିଆ କନେକ୍ସନ୍ ଅଛି ଯେ ମହାପ୍ରଭୁ ପାନ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ମାନେ ଭୋଗ ବି ଲଗାଯାଏ। ଆମର ଓଡ଼ିଶୀ ନୃତ୍ୟରେ ଗୋଟେ ମୁଦ୍ରା ଅଛି ତାମ୍ବୁଳ। ତାମ୍ବୁଳ ଅର୍ଥ ହେଉଛି ପାନ। ଡାନ୍ସରେ ଏତେ କ୍ରିଏଟିଭିଟି ନଥିଲେ ମଧ୍ୟ କିଛି ମନ୍ଦ ତମେ ପରଫର୍ମ କରିନ, ତମେ ଭଲ ଚେଷ୍ଟା କରୁଛ ପରଫର୍ମ କରିବା ପାଇଁ ଆଣ୍ଡ ଆଶା କରେ ଆଗକୁ ଆହୁରି ଭଲ ପରଫର୍ମ କରିବ।
Thank you.
Okay, all the best.
ଆଜ୍ଞା।
Pratibha ma'am, କ'ଣ କହିବେ?
ମାମା, ତମେ ବହୁତ ଛୋଟ। ଡାନ୍ସର ହିସାବରେ ତ ଛୋଟ ବଡ଼ ଧରାଯାଏନି। ଭଲ ଡାନ୍ସର ଯେ ଡାନ୍ସ ପରଫର୍ମ କରିପାରିଲା, ତାକୁ ଭଲ ଡାନ୍ସର କୁହାଯାଏ। ବଟ୍ ତମେ ଏତେ ସୁନ୍ଦର ଏନର୍ଜି କରିଲ ଆଣ୍ଡ ତା ଭିତରେ ତମେ ଯେଉଁ ଫୁଟ୍ ଷ୍ଟେପ୍ ଗୁଡ଼ା ଦେଉଥିଲ ଆମ ଓଡ଼ିଶୀର, ଭଜନ ମଧ୍ୟରେ ବି ଅଭିନୟ ହେଇକି ବି ତା ଭିତରେ ମୁଁ ଦେଖୁଥିଲି ସେଇ ଯେଉଁ ତାଳ ଭିତରେ ତମେ 1 2 3 4 1 2 3 4, ଆମ 3 ଷ୍ଟେପିଂ, 4 ଷ୍ଟେପିଂ ଆଉ 2 ଷ୍ଟେପିଂ ତମେ ଓଡ଼ିଶୀ ଶିଖୁଛ ମୁଁ ଜାଣିପାରିଲି। ତ ବହୁତ ସୁନ୍ଦର ସୁନ୍ଦର ୟୁଜ୍ କରିଛ। ଆଉ ଥରେ ତୁମକୁ ଭଲକି ଟ୍ରେନିଂ ଦିଆହେଲେ ଆମ ଯେଉଁ ମେଣ୍ଟର ମାନେ ଅଛନ୍ତି ବହୁତ ସୁନ୍ଦର ଜାଣିପାରୁଥିବ ସେ କେତେ ସୁନ୍ଦର କରିପାରିବ ବୋଲି। ତାକୁ ଯଦି ଆହୁରି ସୁନ୍ଦର ଟ୍ରେନିଂ ଦେବ ନା, ସେ ବହୁତ ଉପରକୁ ଯିବ।
Thank you.
ଏବେ ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ ପଚାରିବୁ କେମିତି ଲାଗିଲା ଆପଣଙ୍କୁ?
ବୈଶାଖୀଙ୍କର ନାଚ ମାହୋଲ ପୁରା କୁଲ୍ କରିଦେଲା, କିନ୍ତୁ କେତେଟା ଜାଗାରେ, ସବୁ ଜାଗାରେ ନୁହଁ, କେତେଟା ଜାଗାରେ ତାଙ୍କର ଷ୍ଟିଲ୍ ପଏଣ୍ଟ ଗୁଡ଼ାକ ଇନବାଲାନ୍ସ ହେଉଥିଲା, ମାନେ ହଲି ଯାଉଥିଲେ ବା ପରଫେକ୍ଟ ରହୁନଥିଲା। ଆଉ କେତେଟା ଜାଗାରେ ଏକ୍ସପ୍ରେସନ୍ ଟିକେ ଟିକେ କମି ଯାଉଥିଲା, ଯେଉଁଗୁଡ଼ାକି ଆଗକୁ ତାଙ୍କ ପାଇଁ ସଜାଡ଼ିବାର ଜରୁରୀ ଅଛି।
ମେଣ୍ଟର୍ସଙ୍କ ପାଖକୁ ଆସିବା। ମେଣ୍ଟର ବିଜୟ କ'ଣ କହିବେ?
ବୈଶାଖୀ ଯେଉଁ କହିଲେ ସାର୍, ମାନେ ସବୁ ସତରେ ବହୁତ ଭଲ ଡାନ୍ସର। ତାକୁ ଟିକେ ଗାଇଡ଼ ଭଲସେ ମିଳିଗଲେ ସେ ବଢ଼ିଆ କରିବ। ଯାହା ତାକୁ ଶିଖା ହେଇଥିଲା ସେ ସେଇଟାକୁ ହିଁ ପ୍ରେଜେଣ୍ଟ କଲା। ବାକି ଆଗକୁ ଯଦି ଯିବା ତ ବହୁତ ବଢ଼ିଆ ସେ ପ୍ରାକ୍ଟିସ୍ କରିବା, ଏକ୍ସପ୍ରେସନ୍ ଆଉ ଷ୍ଟେପ୍ ସେଥିରେ କାମ କରିବା। Okay, all the best, God bless you.
Thank you sir.
Thank you. Mentor Sagarika, କ'ଣ କହିବେ ଆପଣ?
ମୁଁ ଖାଲି ଏତିକି କହିବି କି ତମେ ତମ ହିସାବରେ ବହୁତ ଭଲ କଲ। ତମେ ଭଲ କଲ ତ ତମକୁ କ'ଣ ଲାଗୁଛି? ଭଲ ହେଇନି? ଆଉ ଟିକେ ବେଶୀ ଭଲ କରିବା ଆଉ ହେଲା।
ଆଜ୍ଞା।
ତମେ ତମର ବଡି ଲାଙ୍ଗୁଏଜ ଉପରେ ଆଉ ତମର ଏକ୍ସପ୍ରେସନ୍ସ ଉପରେ ଆଉ ଟିକେ କାମ କର, ତ ସେଇଟା ଆହୁରି ଭଲ ଲାଗିବ।
ଆଜ୍ଞା।
Thank you. ଏବଂ ଯାହା ରେଜଲ୍ଟ ଆସିବ ସେଟା ପରିଶେଷରେ ଆମେ ଜାଣିବା। ଏବେ ଅନୁରୋଧ କରିବି ତମେ ତୁମ ସ୍ଥାନ ଗ୍ରହଣ କର। ଧନ୍ୟବାଦ।
ନଡ଼ିଆ ଭାରି ବଢ଼ିଆ।
ତେବେ ଏ ପରଫର୍ମାନ୍ସ ପରେ ସମୟ ହେଇଯାଇଛି ସିନିୟର କଣ୍ଟେଷ୍ଟାଣ୍ଟକୁ ସ୍ୱାଗତ କରିବାର ଏବଂ ସେ ହେଉଛନ୍ତି ଆକାଂକ୍ଷା ଦାସ।
ମୁଁ ପ୍ରଥମେ ପଚାରିବି ପ୍ରତିମା ମ୍ୟାଡ଼ାମକୁ, କେମିତି ଲାଗିଲା?
ଆଖି ରହିଗଲା ତମେ ଯେମିତି ନାଚ କଲ।
ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ।
ଆଉ ତମ ଷ୍ଟେପିଂର ଭେରିଏସନ୍ ବହୁତ ଅଛି ଆଣ୍ଡ ତମ ବଡି ଲାଙ୍ଗୁଏଜ ଆଣ୍ଡ ଏକ୍ସପ୍ରେସନ୍ ସବୁର ବହୁତ cut to cut, cut to cut, and ତମେ ଡାନ୍ସ ଏତେ ସୁନ୍ଦର କି ପ୍ରାକ୍ଟିସ୍ କରିଛ, ସେଟା ପ୍ରପରଲି ଜଣାପଡ଼ୁଛି। ଆଣ୍ଡ ତା ସାଙ୍ଗେ ତମ ପ୍ରପ୍ ୟୁଜ୍ କରିବା, ଏଇଠି ବି ପ୍ରପ୍ ୟୁଜ୍ କଲ ରାଧାକୃଷ୍ଣଙ୍କୁ ନେଇକି, ଯେଉଁ ଏକ୍ସପ୍ରେସନ୍ ଦେଲ, ଭେରିଏସନ୍, ତୁମେ ବହୁତ ସୁନ୍ଦର ଲାଗିଲା। ଆଣ୍ଡ ମୁଁ ଜାଣିଛି ତମେ ବହୁତ ଭଲ ଓଡ଼ିଶା ଡାନ୍ସର ଆଣ୍ଡ ବହୁତ ଭଲ କରିବ, ଆଗକୁ ବି ଆହୁରି ସୁନ୍ଦର କରିବ। ଆଉ ଯେମିତି ହେଲେ first gala round, second, third, fourth, ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଯିବ, ୱିନ୍ କରିବ।
Thank you, ma'am.
Thank you. ପଚାରିବି ଏବେ ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା?
Akanksha, you are no doubt a very good performer and ତମେ ସିନିୟର ସ୍କଲାରସିପ୍ ପାଇଛ ମିନିଷ୍ଟ୍ରି ଅଫ୍ କଲଚରରୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ଆଣ୍ଡ ତମେ ଏତେ ଡେଡିକେଟେଡ୍ ତମେ ଡାନ୍ସକୁ ନେଇକି, ଏତେ ସିନସିୟର ତମେ ଡାନ୍ସକୁ ନେଇକି, ଆଉ ତମର ବଡି ଲାଙ୍ଗୁଏଜ କଥା କୁହେ, ଆଉ ତମ ଭିତରେ ନାଚଟା ଏତେ ମାତ୍ରାରେ ଭରି ହେଇକି ଅଛି, ତମେ କିଛି ବି ମୋମେଣ୍ଟ କଲେ ଗୋଟେ ଭଙ୍ଗୀ ଭଳିଆ ଦେଖାଯାଏ। ଆଣ୍ଡ ଏଇ କୋରିଓଗ୍ରାଫିଟା ଆଜି ତମ ପାଇଁ ପୁରା ଫିଟ୍ ହେଉଥିଲା ଆଉ ଏତେ ସୁନ୍ଦର ବସିକି ଥିଲା ଯେ ତମେ ତାକୁ ଯେହେତୁ ଏତେ ସୁନ୍ଦର ପ୍ରାକ୍ଟିସ୍ କରିଛ, ଜଣାପଡ଼ୁଥିଲା ତମ ପାଇଁ ହିଁ ତିଆରି ହେଇଛି ଗୀତଟା।
ଯମୁନା ଘାଟରେ କଳସୀ ଥୋଇ କାହ୍ନୁ ସଙ୍ଗେ ନାଚୁ କୁଞ୍ଜରେ ଯାଇ।
ତମେ ବହୁତ ମଚ୍ୟୁର୍ଡ ପରଫର୍ମର, ତମେ ଗୋଟେ ପ୍ରଫେସନାଲ ଡାନ୍ସର ଆଣ୍ଡ ତମଠୁ ଏଇ ଲେଭେଲର ଏକ୍ସପେକ୍ଟେସନ୍ ଆମର ରହିବ ହିଁ ରହିବ। ଆଶା କରେ ତମେ ବହୁତ ହି ଭଲ ପରଫର୍ମ କରିବ। ବଟ୍ ଆଜିର ପରଫର୍ମାନ୍ସ ଆକାଂକ୍ଷା, ତେରକଟ ଧା ବାଲା, ତେରକଟ ଧା, ତେରକଟ ଧା, ତେରକଟ ଧା ଧା, ତେରକଟ ଧା।
Thank you so much, sir.
God bless you, Akanksha.
ବହୁତ ବଡ଼ ଆପ୍ରିସିଏସନ୍। ପଚାରିବି ଏବେ ସୂର୍ଯ୍ୟ ଭାଇଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ତମର ଫର୍ଷ୍ଟ ଅଡ଼ିସନ୍ ରାଉଣ୍ଡ ମୁଁ ଦେଖିଛି, ସେଥିରେ ମାନେ I was ମାନେ ମୁଁ ସକ୍ ହେଇଗଲି, ଏତେ ସୁନ୍ଦର ପରଫର୍ମାନ୍ସ ଥିଲା ତମର, ମୁଁ ଏବେ ବି ଭୁଲିନି। ଦେନ୍ ସେକେଣ୍ଡ ରାଉଣ୍ଡରେ ମୋତେ ଲାଗିଲା କି ମୁଁ ତମଠୁ ଯେଉଁ ଏକ୍ସପେକ୍ଟେସନ୍ ରଖିଥିଲି ତାଠୁ ଟିକେ କମ୍ ଲାଗିଲା, ଆଣ୍ଡ ଆମେମାନେ ସମସ୍ତେ କହିଥିଲୁ କି ଆକାଂକ୍ଷା ଆହୁରି ବହୁତ ଭଲ ହେଇପାରିଥାନ୍ତା, because ତମଠୁ ଅଲଗା ଏକ୍ସପେକ୍ଟେସନ୍ ଅଛି। ଆଣ୍ଡ ଆଜି ତମେ ଯାହା ପରଫର୍ମ କଲ, ଏଇଟା ମୋତେ ଲାଗିଲା ପୁଣି ପୁରୁଣା ଆକାଂକ୍ଷା ଆସିଯାଇଛନ୍ତି ବାପସ। ତ ଏଇଟା one of your best performances. ମୋତେ ବହୁତ ବଢ଼ିଆ ଲାଗିଲା ତୁମ ପରଫର୍ମାନ୍ସ।
Thank you, ma'am.
ମୁଁ ତୁମଠୁ ବହୁତ କିଛି ଏଇ ଜର୍ଣ୍ଣିରେ ଶିଖିବି ଆଣ୍ଡ ତୁମଠୁ ବହୁତ ସାରା ଏକ୍ସପେକ୍ଟେସନ୍ ଅଛି। All the very best.
Thank you, ma'am.
Thank you. ଏବେ ପଚାରିବା ଆମ ଗେଷ୍ଟ ଜଜ୍ ଗୁରୁ ବିବେକ, କ'ଣ କହିବେ?
Pranam, sir. Thank you, sir.
Akanksha, one of my favourite contestant from previous season. Season 1ରୁ ମୋତେ ତୁମର ଡାନ୍ସ ବହୁତ ଭଲ ଲାଗିଥିଲା, ଆଜି ବି ଭଲ ଲାଗିଲା। ମାନେ ଗୋଟେ କମ୍ପ୍ଲିଟ୍ରୁ କମ୍ପ୍ଲିଟ୍ ୱାଓ ବାଲା ପରଫର୍ମାନ୍ସ ଥିଲା।
Thank you, sir.
ଭଜନକୁ ନେଇକି ଏତେ ସୁନ୍ଦର କୋରିଓଗ୍ରାଫି ହେଇପାରିବ, ଆଉ ପୁଣି ତା ଦେହରେ ଓଡ଼ିଶୀ ଷ୍ଟାଇଲ୍, ମାନେ ଆମର ଯେଉଁ ଶାସ୍ତ୍ରୀୟ ଶୈଳୀ, ଫୋକ୍ ସବୁ ଜିନିଷ ମିଶେଇକିରି ଗୋଟେ ଭଜନକୁ ନେଇକି ଏମିତି ନାଚ ହେଇପାରିବ, ଏଇଟା ଚିନ୍ତା କରିବା ମାନେ ଆଉଟ୍ ଅଫ୍ ଇମାଜିନେସନ୍। ମୋତେ ବହୁତ ହି ଭଲ ଲାଗିଲା। ଆଉ ତମ ପାଇଁ ବେଶୀ ଶବ୍ଦ ମୋ ପାଇଁ କିଛି ନାହିଁ, ଅଲରେଡ଼ି ତମେ ବହୁତ ଆପ୍ରିସିଏସନ୍ ପାଇସାରିଛ ସେପଟୁ, ଆଉ କିଛି କହିବିନି। ତମେ ଜଣେ ଭଲ ଡାନ୍ସର, ଭବିଷ୍ୟତ ତମର ଉଜ୍ଜଳ ହଉ, ଆଉ ତମ ଭଳିଆ ପ୍ରତିଭାଙ୍କୁ ଏ ମଞ୍ଚ ସବୁବେଳେ ଖୋଜୁ।
Thank you, sir.
ପଚାରିବି ମେଣ୍ଟର ସାଗରିକା, କେମିତି ଲାଗିଲା ଆପଣଙ୍କୁ ଆପଣଙ୍କ କଣ୍ଟେଷ୍ଟେଣ୍ଟଙ୍କ ପରଫର୍ମାନ୍ସ?
ଆକ୍ଚୁଆଲି ମୋର ବି ଫେଭରେଟ୍ କଣ୍ଟେଷ୍ଟାଣ୍ଟ ସେ ଅଛନ୍ତି। ଲାଷ୍ଟ ସିଜନ୍ ମୁଁ ଯେତେବେଳେ ଦେଖୁଥିଲି, ମୁଁ ସବୁବେଳେ ଆକାଂକ୍ଷାର ପରଫର୍ମାନ୍ସ ଦେଖେ। ଏ ଝିଅଟା ଏତେ ମାଜି ହେଇକି କେମିତି କରେ ସବୁ ଜିନିଷ, ମାନେ ଯେମିତି ଗୋଟେ ଜିନିଷକୁ ମାଜିଲେ ସେଟା ବହୁତ ଚିକ୍କଣ ହେଇଯାଏ, ବହୁତ କ୍ଲିନ୍ ହେଇଯାଏ, ସଫା ହେଇଯାଏ, ସେ ସେମିତି ପୁରା କରନ୍ତି। ତ ଆଜି ବି ସେମିତି ବହୁତ ବଢ଼ିଆ ଲାଗିଲା। ତମେ ଏମିତି ହିଁ ଆଗକୁ ଯାଅ। ଯେବେ ବି ମୁଁ କୋରିଓଗ୍ରାଫି କରିବି ତମର, ତମେ ସେଇଟାକୁ ବି ଏଇଭଳିଆ ପରିବେଷଣ କର ଆଉ ଏତିକି ସୁନ୍ଦର ଭାବରେ ସବୁ ଜିନିଷକୁ ଆଗକୁ ନିଅ।
Thank you, ma'am.
ମେଣ୍ଟର ବିଜୟ, କ'ଣ କହିବେ ଆପଣ?
ଆକାଂକ୍ଷା ସେ ତ ଭଲ ଡାନ୍ସର, କାରଣ ସିଜନ୍ 1ରେ ମୁଁ ତା ଡାନ୍ସ ଦେଖିଛି ଆଉ ସେ ଗୋଟେ ୱେଲ୍ ଟ୍ରେଣ୍ଡ ଡାନ୍ସର, କାରଣ ତାର ବେସ୍ ଷ୍ଟ୍ରଙ୍ଗ ଅଛି ଆଉ ବହୁତ ଏଥିରେ କଲର୍ସି ଫଲର୍ସି ଦେଇକି ବହୁତ ଆଗକୁ ଅଛି। ତ ସେଥିଲାଗି ତା ଡାନ୍ସ ବହୁତ କ୍ଲିନ୍। ଆଗରୁ ବି ଦେଖିଥିଲି, ଆଜି ବି ଦେଖିଲି, ବହୁତ ସୁନ୍ଦର ଅଛି ଆଉ କୋରିଓଗ୍ରାଫି ବହୁତ ବଢ଼ିଆ ଥିଲା।
Thank you, sir.
ଆଉ ଆଗକୁ ଆହୁରି ବଢ଼ିଆ କରିବା।
Thank you so much.
All the best, God bless you ବେଟା।
Thank you.
ଦେବଦାସୀର ଏଇ ମଞ୍ଚରେ ଆମେ ଦେଖିବା ତାଙ୍କର ବହୁତ ହି ମୂଲ୍ୟବାନ ଟ୍ୟାଲେଣ୍ଟ ଆଉ କେତେ ପ୍ରକାରରେ ପରିପ୍ରକାଶିତ ହେଇପାରୁଛି। ସେଥିପାଇଁ all the best.
Thank you.
ଯେତେ ମାର୍କସ୍ ଆସିବ ଆମେ ତାକୁ ଶେଷରେ ଜାଣିବା। ଏବେ ପାଇଁ ନିଜ ସ୍ଥାନ ଗ୍ରହଣ କର।
Thank you.
Thank you.
ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ଏହି ଡାନ୍ସ ରିଆଲିଟି ଶୋ ଏକ ନିଆରା ମଞ୍ଚ, ଏକ ନିଆରା ପ୍ଲାଟଫର୍ମ ଏବଂ ସ୍ୱାଗତ କରିବା ଏହି ପ୍ଲାଟଫର୍ମର ଜଣେ କଣ୍ଟେଷ୍ଟାଣ୍ଟ ଯିଏକି ବିଲଙ୍ଗ କରୁଛନ୍ତି ଆମ ଜୁନିୟର ସେଗମେଣ୍ଟରୁ ଆଣ୍ଡ ସେ ହେଉଛନ୍ତି welcome Sipra Priyadarshini.
ଜଗତ ପାଇଁ କି ବଡ଼ ଠାକୁର ତୁ ନୀଳକନ୍ଦରରେ ଜହ୍ନ, ହେଲେ ମୋ ପାଇଁ ତୁ ଆଣ୍ଠୁଆ ଗୋପାଳ, ଆରେ ମୋର କୁଣି ଧନ, ଆରେ ମୋର କୁଣି ଧନ। ଜଗତ ପାଇଁ କି ବଡ଼ ଠାକୁର ତୁ ନୀଳକନ୍ଦରରେ ଜହ୍ନ, ହେଲେ ମୋ ପାଇଁ ତୁ ଆଣ୍ଠୁଆ ଗୋପାଳ, ଆରେ ମୋର କୁଣି ଧନ। ଜନମ ବେଦନା ଭୁଲି ଯିବି ସବୁ, ଜନମ ବେଦନା ଭୁଲି ଯିବି ସବୁ, ଥରେ ତୋ ମୁହଁ ଦେଲେ ଚାହିଁ। ଆ ଆ କାହ୍ନୁ କଳା କହ୍ନେଇ ତୁ ଆରେ, ଆ କାହ୍ନୁ କଳା କହ୍ନେଇ।
ଆମେ ପଚାରି ବୁଝିବା ଆମ ଜଜେସ୍କୁ, ତମେ କେତେ ଇମ୍ପ୍ରେସ୍ ତାଙ୍କୁ କଲ। ସର୍ବପ୍ରଥମେ ଶାଶ୍ୱତ ସାର୍, କେମିତି ଲାଗିଲା?
ସିପ୍ରା, ଆମେ ସବୁବେଳେ କୃଷ୍ଣଙ୍କର ବାଲ୍ୟଲୀଳାକୁ ଅନୁଭବ କରିଥାଉ ଏବଂ ଭିଜୁଆଲାଇଜ୍ କରିବା ବହୁଟେ ଓଡ଼ିଶୀ କୋରିଓଗ୍ରାଫିରେ ଅଛି, ଯେମିତି ବ୍ରଜକୁ ଚୋର ଆସିଛି ରେ ଆମ ଗୁରୁମାନେ ବହୁତ ସୁନ୍ଦର ପରଫର୍ମ କରିଛନ୍ତି। ଏତେ ସୁନ୍ଦର କୋରିଓଗ୍ରାଫି ହେଇଛି ସେଇ ଓଡ଼ିଶୀ ଅଭିନୟ ଗୁଡ଼ାକ, ତାର କିଛି କିଛି ଜିନିଷ ତମେ ଏତେ ସୁନ୍ଦର ପରିବେଷଣ କଲ ଓ ଏତେ କୋମଳ ବୟସରେ ବାତ୍ସଲ୍ୟ ରସ ମାର କ୍ୟାରେକ୍ଟର କରିବା, ଛୁଆ ପ୍ରତି ସେ ଯେଉଁ ସ୍ନେହ ଭାବ ଏବଂ ସାଇମଲ୍ଟେନିୟସଲି ସେ ଛୁଆ ବି ହେଉଥିଲ ତମେ, ମା ବି ହେଉଥିଲ, ଦୁଇଟା ଯାକ କ୍ୟାରେକ୍ଟରକୁ ବାଲାନ୍ସ କରିକି ଯେଉଁ ପରଫର୍ମ କଲ, ମୁଁ କହିବି କମେଣ୍ଡେବଲ୍ ଜବ୍, ମାନେ ବହୁତ ହି ଭଲ ପରଫର୍ମ କଲ ତମେ।
ଆ ଆ କାହ୍ନୁ କଳା କହ୍ନେଇ ତୁ ଆରେ।
ଗୀତର ଯାହା ନୋଟେସନ୍ ଥିଲା, ଗୀତର ଯାହା ବ୍ୟାକରଣ ଥିଲା ଏବଂ ନାଚ ସାଙ୍ଗରେ ତାକୁ ଏତେ ସୁନ୍ଦର ମାନେ କନଫ୍ଲୁଏନ୍ସ ତମେ ତିଆରି କଲ, ଦେଖିଲେ ଆମକୁ ଇଚ୍ଛା ହେଉଥିଲା ଯେ ସତରେ ଇଏ ଗୋଟେ ବହୁତ ମ୍ୟାଚୁଅର୍ଡ ଉମଦା ଡାନ୍ସର ହେଇଥିବ ନିଶ୍ଚିତ ଭାବରେ। ତମେ ତାକୁ ବୁଝିଛ, ପ୍ରାକ୍ଟିସ୍ କରିଛ ଆଉ ଚେଷ୍ଟା କରିଛ କରିବା ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଅଲ୍ the best. ମହାପ୍ରଭୁ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ ତମକୁ। God bless you.
ଧନ୍ୟବାଦ ସାର୍।
Thank you. Suryamayee, କ'ଣ କହିବେ?
ସିପ୍ରା, ତମେ ଏତେ ଟେଣ୍ଡର ଏଜ୍ରେ ସାର୍ ଯାହା କହିଲେ ତମେ ସେ ଭାବକୁ ବୁଝିଛ ଆଣ୍ଡ ମୋତେ ଲାଗୁଥିଲା କି ତମେ ଗୀତ ତ ମାନେ ବହୁତ ହି ସୁନ୍ଦର ଥିଲା, ବଟ୍ ତମେ ଗୀତକୁ ଏତେ ଭଲସେ ଜଷ୍ଟିଫାଏ କଲ ଆଣ୍ଡ ନିଜ ୱେରେ, ଏମିତି ନାହିଁ କି ତମେ ଗୀତ ସାଙ୍ଗରେ ଦୌଡ଼ୁଥିଲ, ତମେ ଗୀତର ବିଟ୍ସ ଗୁଡ଼ାକୁ ନେବା ପାଇଁ ଚେଷ୍ଟା କରୁଥିଲ। ମୋତେ ଲାଗୁଥିଲା କି ତମେ କେମିତି ଆମମାନଙ୍କୁ ସେ ଭାବଟାକୁ ବୁଝେଇ ପାରିବ ଭଲସେ। ତମେ ସେ ଇଏରେ ଏତେ ସୁନ୍ଦର ଭାବରେ ତମ କୋରିଓଗ୍ରାଫି ହେଇଥିଲା ଆଣ୍ଡ ତମର ଇମୋସନ୍ସ, ତମର ଏକ୍ସପ୍ରେସନ୍ସ ଅନ୍ the point. ବହୁତ ବଢ଼ିଆ performance, all the very best.
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ। ପ୍ରତିଭା ମ୍ୟାମ୍, କ'ଣ କହିବେ?
ସିପ୍ରା, ମୁଁ ଗୋଟେ ଡାନ୍ସର ହେଇକି ବି ତମ ଡାନ୍ସ ପାଇଁ କମେଣ୍ଟସ୍ ଦେବାକୁ ମୋତେ ବି ଟିକେ କେମିତି କେମିତି ଲାଗୁଛି, କାହିଁକି ନା ତମେ ଏତେ ଛୋଟ ଛୁଆଟା ଆଣ୍ଡ ଏତେ ସୁନ୍ଦର ତମର ଅଭିନୟ ଆଣ୍ଡ ଆମର ଯେଉଁ ସମଭଙ୍ଗ, ଅଭଙ୍ଗ, ଅତିଭଙ୍ଗ, ତ୍ରିଭଙ୍ଗ ଯେଉଁ ବଡି ଲାଙ୍ଗୁଏଜରେ ତିନିଟା ଭାଙ୍ଗ ଥାଏ, ତମେ କେଉଁ କାନ୍ଦୁଛ, କେତେବେଳେ କେଉଁ ଭଙ୍ଗୀ କରୁଛ, କେତେବେଳେ କେଉଁ ଭଙ୍ଗୀରେ ବସୁଛ, କେତେବେଳେ କେଉଁ ମୁଦ୍ରା କରୁଛ, ସେଇଟା ତୁମର ପରଫେକ୍ଟଲି ହେଉଥିଲା।
Yes ma'am.
ଜଗତ ପାଇଁ କି ବଡ଼ ଠାକୁର ତୁ ନୀଳ କନ୍ଦରରେ ଜହ୍ନ।
ତ ସେଇଟା ଦେଖିକି ବହୁତ ବଢ଼ିଆ ଲାଗିଲା। ତମେ ଯେମିତି ସେ ଅଭିନୟକୁ ପୁରା ହଜମ କରିଦେଇଛ,
ଆରେ ମୋର କୁଣି ଧନ, ଆରେ ମୋର କୁଣି ଧନ।
ଆମ ସମସ୍ତଙ୍କୁ ବହୁତ ସୁନ୍ଦରରେ ବୁଝେଇ ପାରିଲ, ବହୁତ ବଢ଼ିଆ ନାଚିଲ। ଆଗକୁ ଭାବୁଛି ଅଭିନୟଟା ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ଖାଲି ଅଭିନୟ ଦୁଃଖରେ ଗଲା, ଆଉ ବହୁତ ସୁନ୍ଦର ଲାଗିଲା। ତ ମେଣ୍ଟର ମାନେ ମୋଷ୍ଟଫୁଲି ଦେଖିବେ ସେ କେତେ ସୁନ୍ଦର କରୁଛି, ଆହୁରି କେମିତି ସୁନ୍ଦର କି ତା ଅଭିନୟଟା ଦେଖେଇ ପାରିବ ଏଭଳିଆ। ଗଡ୍ ବ୍ଲେସ୍ you ମାମା, ବହୁତ ବଢ଼ିଆ, ଆଗକୁ କର, ଉପରକୁ ଯା।
ଧନ୍ୟବାଦ ମ୍ୟାମ୍।
ଏବେ ଆମେ ପଚାରିବା ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ, କେମିତି ଲାଗିଲା ଆପଣଙ୍କ ଏ ପରଫର୍ମାନ୍ସ?
ମୋତେ ଆଗ କୁହ, ତମେ କେବେଠୁ ଓଡ଼ିଶୀ ନୃତ୍ୟ ଶିଖୁଛ?
8 ବର୍ଷ ହେଲା ଶିଖୁଛି।
ଏଥିପାଇଁ ଏତେ ସୁନ୍ଦର କରୁଛ। ମାନେ ଅଙ୍କିତା, ମ୍ୟାଚୁର୍ଡ ବୟସରେ ଗୋଟେ ମାଆର ଅଭିନୟ କରିବା ଯେମିତି, ଏତେ ଛୋଟ ପିଲାଟେ, ମୁଁ ତାକୁ ବ୍ୟାକ୍ ଷ୍ଟେଜ୍ ଦେଖିଛି,
ଆଜ୍ଞା।
ତାର ନର୍ମାଲ ବିହେଭିଅର ଆଟିଚ୍ୟୁଡ଼ ବହୁତ ପିଲାଳିଆ ଭଳିଆ, କିନ୍ତୁ ସେ ଏଠି ଯେତେବେଳେ ପରଫର୍ମ କଲା ମୋତେ ଲାଗିଲା ମାନେ ବହୁତ ମ୍ୟାଚୁର୍ଡ, ଯେମିତି ତାକୁ 30 ବର୍ଷ 40 ବର୍ଷ ସେମିତିଆର, ମାନେ ସେମିତି ଏଜ୍ର ପିଲାମାନେ ଯେମିତି ଦେଇପାରନ୍ତି ଏକ୍ସପ୍ରେସନ୍, ଯେମିତି କରିପାରନ୍ତି, ସେ ସେମିତି ହିଁ କରୁଥିଲା।
ଆଜ୍ଞା।
ମାନେ ପାଞ୍ଚ ଆଙ୍ଗୁଠି ଯେମିତି ସମାନ ନଥାଏ, ସେମିତି ସମସ୍ତେ କରିବା ଏଇଟା ଇଜି ନୁହଁ। ସେ ଯେଉଁ ଗୋଟେ ଆଣ୍ଠୁଆ ଗୋପାଳ ଜାଗାରେ ଏମିତି ଏମିତି ହେଇକି ଆସିଲେ, ତାପରେ କେତେ ଗୁଡ଼ିଏ ଜାଗା ଆମର ଯେମିତି ପୂର୍ବର ସବୁ କୋରିଓଗ୍ରାଫି ଅଛି, କେଡ଼େ ଛନ୍ଦ ଜାଣିଲୋ ସହି ବା କାହିଁ ଗଲେ ମୁରଲୀ ଫୁଙ୍କା, ତା ଭିତରେ ବି ଏଇସବୁ ଷ୍ଟେପ୍ସର ୟୁଜ୍ ହୁଏ, ଏଇସବୁ ମୁଦ୍ରା ଭଙ୍ଗୀ ପଦସ୍ଥିତିର ୟୁଜ୍ ହୁଏ। ସେ ସେଇଗୁଡ଼ାକ ହିଁ କରୁଥିଲେ, କିନ୍ତୁ ଏତେ ନିଟ୍ ଆଣ୍ଡ କ୍ଲିନ୍ କରୁଥିଲେ। ମୁଁ ଭାବୁଛି ତାଙ୍କ ଗୁରୁଙ୍କୁ କେତେ ମାନେ ପରିଶ୍ରମ କରିବାକୁ ପଡ଼ିଥିବ, ତାଙ୍କ ଗୁରୁଙ୍କୁ କେତେ ବୁଝେଇବାକୁ ପଡ଼ିଥିବ, ସୋ that କି ସିଏ ଏତେ ସୁନ୍ଦର ବୁଝିକି କରିପାରୁଛନ୍ତି। ଫ୍ୟୁଚରରେ ବହୁତ ବଡ଼ ଡ୍ୟାନ୍ସର ହୁଅନ୍ତୁ, କାରଣ ଏଇମାନଙ୍କ କାନ୍ଧରେ ଆମ ଓଡ଼ିଶୀ ନୃତ୍ୟର ଭାର, ସେମାନେ ହିଁ ଆଗକୁ ନେବେ।
ଧନ୍ୟବାଦ ସାର୍।
ପଚାରିବୁ ଯିବି ମେଣ୍ଟର ବିଜୟ, କ'ଣ କହିବେ?
ଗୋଟେ ମାଆର ବାତ୍ସଲ୍ୟ ମମତାର ଗୀତ ତମେ ତାକୁ ଏତେ ସୁନ୍ଦର କୋରିଓଗ୍ରାଫି ଅଭିନୟ ମାଧ୍ୟମରେ ଦେଖେଇଲ, ସତରେ ହ୍ୟାଟ୍ସଅପ୍। ତମେ ବହୁତ ହି ମ୍ୟାଚୁର୍ଡ ଡାନ୍ସର, କାରଣ ଏଇଠି ବସିଲା ବେଳେ ବି ମୁଁ ଦେଖୁଥିଲି ଚୁଲବୁଲା ହେଉଥିଲ, ବାକି ସେଇଠି ଗଲା ପରେ ଏତେ ସିରିୟସ୍, ବାପରେ। God bless you, all the best.
Thank you sir.
Thank you. Mentor Sagarika, କ'ଣ କହିବେ?
ଗଡ୍ ବ୍ଲେସ୍ you. ଏମିତି ହିଁ ତମେ ଆଗକୁ ବଢ଼, ଗୋଟେ କୁନି କଳାକାର ହିସାବରେ ତମକୁ ସାରା ଦୁନିଆ ଚିହ୍ନୁ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ। ତେବେ କୁନି ଝିଅଟି ଆଗକୁ ଯାଇକି ବହୁତ ବଡ଼ ନାଁ କର, ସମସ୍ତେ ସେଇଆ ହିଁ କହୁଛନ୍ତି। ତେବେ ତମେ କେତେ ମାର୍କସ୍ ରଖିବ ତାକୁ ଆମେ ପରେ ଜାଣିବା। ଏବେ ପାଇଁ ନିଜ ସ୍ଥାନ ଗ୍ରହଣ କର। ଦର୍ଶକ ବନ୍ଧୁ, ଏ ମଞ୍ଚ ଦେଇଛି ଅନେକ ଆଶା, ଅନେକ ଉଦ୍ଦୀପନା। ତେବେ ୟେସ୍, ଆମ ସମସ୍ତ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ମନରେ ରହିଛି ଅନେକ ଆଶା, ଅନେକ ଆକାଂକ୍ଷା। ତେବେ ସେମିତି ଆକାଂକ୍ଷାର ସହିତ ଆମ ସହିତ ଅଛନ୍ତି ଆମ ସିନିୟର କଣ୍ଟେଷ୍ଟାଣ୍ଟ ରୋଜଲିନ୍ ନାୟକ।
ପ୍ରଥମେ ମୁଁ ପଚାରିବି ଶାଶ୍ୱତ ସାର୍ଙ୍କୁ, କେମିତି ରହିଲା ରୋଜଲିନଙ୍କର ଏ ପରଫର୍ମାନ୍ସ?
ବହୁତ ହି ଭଲ ପରଫର୍ମ କଲ ତମେ।
Thank you.
And ମୋତେ ଖାଲି ଗୋଟେ ଜିନିଷ କୁହ, ଓଡ଼ିଆରେ ଆମର ଦୁଇଟା ୱାର୍ଡ଼ ଅଛି, ଗୋଟେ କାଖ ଅଛି, ଗୋଟେ କୋଳ ଅଛି, ହେଲା? କାଖଟା କୋଉଠି କରାଯାଏ, କୋଳଟା କୋଉଠି କରାଯାଏ?
ଆଜ୍ଞା ସାର୍।
ଦେଖେଇଲ ମୋତେ। ଜଣକୁ କାଖ କରିବ, କୋଉଠି କରିବ? ହଁ, ଆଉ କୋଳ ଯଦି କରିବ? ମୁଁ ସେଇଟା ଜାଣିବା ପାଇଁ ଚାହୁଁଥିଲି ଯେ ଏଇ ଯେଉଁ ଥିନ୍ ଲାଇନ୍ ଡିଫରେନ୍ସ ଅଛି ଓଡ଼ିଆ ଭାଷା ସାହିତ୍ୟରେ, ତାକୁ ତମେ ବୁଝିଛ ନା ନାହିଁ, ଏଇଟା ଜାଣିବା ପାଇଁ ଚାହୁଁଥିଲି।
ଆଜ୍ଞା ସାର୍।
ଗେହ୍ଲାରେ କୃଷ୍ଣଙ୍କୁ ତମେ ମୋ କୋଳରେ ହରିବୁ ଦେରେ ଧରା, ମାନେ ସେ ଯେଉଁ ବାତ୍ସଲ୍ୟ ରସ, ସେ ମାତୃତ୍ୱକୁ ଅନୁଭବ କରିବା ବହୁତ ଜରୁରୀ, କାରଣ ନହେଲେ ଗୋଟେ କୋଳରେ ମହାପ୍ରଭୁ ଠାକୁରଙ୍କୁ କେହି ଡାକିପାରିବେନି।
ଆଜ୍ଞା ସାର୍।
ତ ମୁଁ ସେୟା ଦେଖିବା ପାଇଁ ଚାହୁଁଥିଲି ଯେ ତମ ଭିତରେ ସେଇ ଭକ୍ତିଭାବ, ସେ ବାତ୍ସଲ୍ୟ ରସ ଅଛି ନା ନାହିଁ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଣ୍ଡ ଗୋଟେ ଝିଅ ପାଖରେ ସେଇଟା ଇନବିଲ୍ଟ ଥାଏ, ସେଇଟା ତିଆରି କରିବାକୁ ପଡ଼େ ନାହିଁ। ଆଉ ସେଇଟା ଦେଖିକି ଆଜି ବହୁତ ଖୁସି ଲାଗିଲା। ଆଣ୍ଡ ତମେ କାଖ କୋଳର ଡିଫରେନ୍ସ ଜାଣିଛ ଆଣ୍ଡ କେଉଁଟା କେଉଁ ସମୟରେ କେମିତି କରାଯାଏ ସେଇଟା ବି ଜାଣିଛ। I think ତମେ ଡେଫିନେଟଲି ଟିଚରଙ୍କଠୁ ତ ଶିଖିଥିବ, ବଟ୍ ମାଆଙ୍କୁ ଦେଖିକି ବହୁତ କିଛି ଶିଖିଥିବ ମୁଁ ଭାବୁଛି।
ଆଜ୍ଞା ସାର୍। ଆଜ୍ଞା ସାର୍, ଆଜ୍ଞା। Thank you sir.
Jay Jagannath.
ଏବେ ପଚାରିବି ପ୍ରତିଭା ମ୍ୟାମ୍କୁ, କେମିତି ଲାଗିଲା?
ମୁଁ ତୁମକୁ ଆରମ୍ଭରୁ ଦେଖିଛି, ତୁମ କଷ୍ଟ୍ୟୁମ୍ ଏତେ ସୁନ୍ଦର, ଏତେ ଆଟ୍ରାକ୍ଟିଭ୍, ଆଉ ତୁମେ ଯେଉଁ ଗେଟଅପ୍ ନେଇଛ ନା, ବହୁତ ସୁନ୍ଦର ଲାଗିଥିଲା, ବହୁତ ଆଟ୍ରାକ୍ଟ କରିଥିଲା ମୋତେ। ସେଥିପାଇଁ ମୋ ମନରେ ଗୋଟେ ଇଚ୍ଛା ଥିଲା ଯେ ତୁମେ କ'ଣ ନାଚିବ ଆଣ୍ଡ ବହୁତ ସୁନ୍ଦର ନାଚିବ।
ଆଜ୍ଞା ମ୍ୟାମ୍।
ସେଇଟା ମୋର ଏତେ ପର୍ଯ୍ୟନ୍ତ ଅପେକ୍ଷା ଥିଲା। ଏତେ ବେଳକୁ ତୁମ ନାଚ ଦେଖିଲି, ସତରେ ତୁମେ ଏତେ ପରେ ବି ବହୁତ ସୁନ୍ଦର ନାଚିଲ ଆଣ୍ଡ ଯେଉଁ ଗୀତ ବି ଚଏସ୍ କରିଥିଲ ବହୁତ ସୁନ୍ଦର। ପ୍ରପର୍ ତାକୁ ଯେତିକି ଷ୍ଟାମିନା ଦେବା କଥା, ଷ୍ଟେପିଂ ଅନୁସାରେ ଯାହା ଯାହା ତୁମର କୋରିଓଗ୍ରାଫି ହେଇଥିଲା, ଯେତିକି ଏନର୍ଜି ଦେବା କଥା, ସବୁଠୁ ସେତିକି ଏନର୍ଜି ତୁମେ ଦେଇଛ ଆଣ୍ଡ ତୁମ ଏକ୍ସପ୍ରେସନ୍ ବି ବହୁତ ସୁନ୍ଦର ହେଇଛି।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am, thank you ma'am.
ଏଇଟା ମୋ ଇଚ୍ଛା ତୁମେ ଯିବ ବୋଲି, କାରଣ ତୁମେ ବହୁତ ଭଲ ଡାନ୍ସର। ଲୁକ୍ ୱାଇଜ୍ ଗୋଟେ ଡାନ୍ସରର ଯେମିତି ରହିବା କଥା ସେମିତି ଅଛି ତୁମ ପାଖରେ। ତ ଆଗକୁ ସେଥିପାଇଁ ବହୁତ ସୁନ୍ଦରକେ ପ୍ରାକ୍ଟିସ୍ କରିବ। ଯେତିକି କରିଛ ଏଇ ଫର୍ଷ୍ଟ ଗାଲା ରାଉଣ୍ଡରେ, ନେକ୍ସଟକୁ ତ ତୁମେ ମେଣ୍ଟର ମାନେ ରହିବେ, ବହୁତ ସୁନ୍ଦର ସୁନ୍ଦର ଗୀତ ଆଣ୍ଡ ତୁମକୁ ବହୁତ ସୁନ୍ଦର କୋରିଓଗ୍ରାଫି କରିବେ। ତୁମେ ଚେଷ୍ଟା କରିବ ଆହୁରି ସୁନ୍ଦର କରିବାକୁ, ଉପରକୁ ଯିବା ପାଇଁ।
Thank you ma'am.
ଏବେ ଆମେ ପଚାରିବା ସୂର୍ଯ୍ୟମୟୀଙ୍କୁ।
ତମର କୋରିଓଗ୍ରାଫି ବହୁତ ଇଣ୍ଟେଲିଜେଣ୍ଟ ୱେରେ କୋରିଓଗ୍ରାଫି କରାହେଇଥିଲା। ତମର ଷ୍ଟାର୍ଟିଂଟା ବହୁତ ହି ଏନର୍ଜେଟିକ୍ ହେଇଥିଲା। ମୁଖଡ଼ା ପାର୍ଟଟା ଯେତେବେଳେ ସରିଲା, ଦେନ୍ ତମେ ଆରାମସେ କୃଷ୍ଣଙ୍କୁ ନେଇକି ଆରାମସେ ବହୁତ ବଢ଼ିଆ ଭାବରେ ତମର କୋରିଓଗ୍ରାଫିଟା ହେଇଥିଲା। ଆମେ ଜାଣିଛୁ ତମେ ଗୋଟେ ବହୁତ ଏନର୍ଜେଟିକ୍ ପରଫର୍ମାନ୍ସ, ବଟ୍ ମୋତେ ଲାଗିଲା କିଛି କିଛିଟା ଜାଗାରେ ବହୁତ ଆଡେଡ୍ ଅନୱାଣ୍ଟେଡ୍ ଷ୍ଟେପ୍ସ ଗୁଡ଼ା ଥିଲା। ତ ଆଗକୁ ତମେ ଯାହା ବି ପରଫର୍ମାନ୍ସ କରୁଛ, ଷ୍ଟେପ୍ସ କମ୍ ରଖ ବଟ୍ କ୍ଲାରିଟି ରଖ, ବହୁତ ଭଲସେ ପରଫର୍ମ କର।
ଆଜ୍ଞା ମ୍ୟାମ୍।
Okay, all the very best.
ଆଜ୍ଞା ma'am. Thank you ma'am.
ଏବେ ଆମେ ପଚାରିବୁ ଯିବା ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ।
ରୋଜାଲିନ୍ ଜଣେ ବହୁତ ସୁନ୍ଦର ଫ୍ରି ଡାନ୍ସର, ଗୋଟେ ଭଲ ଏଣ୍ଟରଟେନର ବି। ଆଜି ତାଙ୍କର ଯାହା ପ୍ରସ୍ତୁତି ଥିଲା ବଢ଼ିଆ ଲାଗିଲା। ସେ ଗୋଟେ ଗୀତ ଯେଉଁ ଚୁଜ୍ କରିଥିଲେ ସେଇଟା ବି ଏନର୍ଜେଟିକ୍ ଗୀତ, ମାନେ ରିଦିମ୍ ତାର ଟିକେ ସ୍ପିଡ଼ ଅଛି, ସେ ବି ସ୍ପିଡ଼ ସ୍ପିଡ଼ ନାଚୁଥିଲେ। କିନ୍ତୁ କେତେଟା ଜାଗାରେ ମୋତେ ଲାଗିଲା ଯେ ତାଙ୍କର ପାଦ ସହିତ ଗୀତର ସାମଞ୍ଜସ୍ୟ ରହୁନି, ଅଫବିଟ୍ ହେଉଛି, କେତେବେଳେ ପାଦ ଆଗୁଆ ଯାଉଛି, ମ୍ୟୁଜିକ୍ ଟିକେ ପଛୁଆ ଯାଉଛି। କେତେଟା ଜାଗାରେ ତମେ ମନ ଦୁଃଖ କରିବାର କାରଣ କିଛି ନାହିଁ, କେତେଟା ଜାଗାରେ। ଆଉ କେତେଟା ଜାଗାରେ ବି ଟିକେ ତମର ଏକ୍ସପ୍ରେସନରେ ଟିକେ ଚେଞ୍ଜେସ୍ ହେଉଥାଏ।
ଆଜ୍ଞା ସାର୍।
ବାକି ବହୁତ ତମେ ଏଇ ମୁଦ୍ରା ଏଇ ମୁଦ୍ରା ବହୁତ ୟୁଜ୍ କରୁଥିଲ, ଏଇଟା ଏଇଟା ଏଇଗୁଡ଼ାକ କେତେଟା ଜାଗାରେ କମ୍ପ୍ଲିଟ୍ ହେଉନଥିଲା। ମାନେ ଏମିତି କରୁଛ, ଏଇଠି ଏଣ୍ଡିଂ ଆରମ୍ଭଟା ଠିକ୍ ରହୁଛି, ଏଣ୍ଡଟା ତମେ ଯେମିତି ସେମିତି ସାରି ଦେଉଛ, ମାନେ ଏମିତି କରିକି ଯେମିତି ସେମିତି ସାରି ଦେଉଛ, ବୁଝିପାରୁଛ? ଏହାର ବହୁତ ୟୁଜ୍ କରୁଥିଲ କିନ୍ତୁ କମ୍ପ୍ଲିଟ୍ କରୁନଥିଲ। ଏ ଛୋଟ ଛୋଟ ମିଷ୍ଟେକ୍। କହିବାର ଉଦ୍ଦେଶ୍ୟ ହେଲା ଏଇଟା ଗାଲା ୱାନ୍ରେ ତମେ ପହଞ୍ଚି ସାରିଲଣି, ଆଗକୁ ଆଗକୁ କମ୍ପିଟିସନ୍ ଲେବୁଲ୍ କେମିତି ହେବ ତମେ କିଛିଟା ଆଇଡ଼ିଆ ପାଇସାରିବଣି। ଯଦି ତମେ ନିଜକୁ ସଜାଡ଼ି ଦେବ ତେବେ ତମ ପାଇଁ ବହୁତ ଭଲ, ଅଦରୱାଇଜ୍ ତମେ ବହୁତ ଭଲ ଡ୍ୟାନ୍ସର।
ଆଜ୍ଞା ସାର୍।
ଏଇ ଛୋଟ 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 ମିଷ୍ଟେକ୍ ୟାକୁ ଟିକେ ସଜାଡ଼ି ଦେବ।
ଆଜ୍ଞା ସାର୍, thank you sir.
ଆମେ ମେଣ୍ଟର ସାଗରିକାଙ୍କୁ, ତାଙ୍କୁ କେମିତି ଲାଗିଲା?
ମୋତେ ବଢ଼ିଆ ଲାଗିଲା, ବହୁତ ଏନର୍ଜେଟିକ୍ ଥିଲା। ଏତେ ସମୟ ଅପେକ୍ଷା କଲା ପରେ ବି ତମେ ଏତେ ଏନର୍ଜିର ସହିତ ପରଫର୍ମ କଲ। ଆଉ ଯେମିତି ମୁଁ ସବୁବେଳେ କହିଛି କି ଆମେ ସମସ୍ତଙ୍କର କଥାକୁ ମାନିବା ଆଉ ଆଗକୁ ଆମେ ଆମ ନିଜର ଯାହା ବି ତ୍ରୁଟି ଅଛି ତାକୁ ରେକ୍ଟିଫାଏ କରିକି ଆଉ ଗୋଟେ ବେଟର୍ ଡାନ୍ସର ହେଇକି ସମସ୍ତଙ୍କୁ ଦେଖେଇବା।
ଆଜ୍ଞା ମ୍ୟାମ୍।
ମେଣ୍ଟର ବିଜୟ କ'ଣ କହିବେ?
ରୋଜାଲିନ୍, ତୁମେ ଭଲ ଡାନ୍ସର, ବାକି ଆଜି ଏକ୍ସାଇଟେଡ଼ରେ ବହୁତ ବହୁତ ଫାଷ୍ଟ କରିଦେଲ ଡାନ୍ସ ଷ୍ଟେପ୍ ଗୁଡ଼ା ସବୁ, ଯେଉଁଟାକି କ୍ଲିୟରିଟି ଟିକେ କମ୍ ରହିଗଲା। ବାକି କୋରିଓଗ୍ରାଫି ତୁମର ସବୁ ବିଟ୍ ବାଇ ବିଟ୍ ଦିଆହେଇଛି, ତାକୁ ତୁମେ ବହୁତ କ୍ଲମ୍ଜି କରିଦେଲ, କିନ୍ତୁ ତୁମେ ଭଲ ଡାନ୍ସର, ଟ୍ରାଏ କଲେ ବହୁତ ଭଲ କରିବ। All the best, God bless you, try କରିବ।
Thank you, sir. Thank you.
Thank you. ଫଳାଫଳ କିଛି ସମୟ ପରେ ଜାଣିବା, ଏବେ ପାଇଁ ନିଜ ସ୍ଥାନ ଗ୍ରହଣ କର।
Thank you, ma'am.
Thank you. ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣମାନେ ଦେଖିଲେ ଖୁବ୍ ନିଆରା ପରଫର୍ମାନ୍ସେସ୍। ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବାର ସମୟ ଆସିଯାଇଛି, କିନ୍ତୁ କଥା ଦେଉଛି ଆସନ୍ତାକାଲି ଆମେ ପୁଣି ଥରେ ଭେଟିବା, କିଛି ନୂଆ ଏବଂ ନିଆରା ପରଫର୍ମାନ୍ସେସ୍ ଦେଖିବା। ସେବେ ପର୍ଯ୍ୟନ୍ତ ସିଦ୍ଧାର୍ଥ ଟିଭିର ଏକ ନିଆରା ଡାନ୍ସ ରିଆଲିଟି ଶୋ ଦେବଦାସୀ ସିଜନ୍ 2 ଦେଖିବା ପାଇଁ ଭୁଲିବେନି। ମୁଁ ଆସିବି କାଲି, ପୁଣି ଥରେ ଦେଖା ହେବା ଆଣ୍ଡ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।